ଏଇଆ କଥା ତ।
ଆଜ୍ଞା, ସେମାନେ ମୋତେ ଡାକିଥିଲେ ଆଜ୍ଞା ମୁଖ୍ୟ ଅତିଥି କରିକି। ମୁଁ ମଞ୍ଚକୁ ଯାଇଛି ଆଜ୍ଞା, ମୋତେ ମାଇକ୍ରୋଫୋନ୍ ଧରେଇଛନ୍ତି, ମୁଁ ହା ଲୋ କହିପାରିନି ସାର୍।
ଆଚ୍ଛା।
ଏଇ ଯେଉଁ ଆଗରେ ସେମାନେ ସବୁ ଚାଷୀମାନେ ଥିଲେ, ସେ ସାଙ୍ଗେ ସାଙ୍ଗେ ଉଠିଲେ ଆଉ, ନନା ରୁହନ୍ତୁ ରୁହନ୍ତୁ, ଆପଣ କିଛି କହିପାରିବେନି, ଆପଣ ଆସୁଛନ୍ତି, ଆପଣ କହିବେ ଆମେ ଶୁଣିବୁ, ଆପଣ ବହୁତ କହିଲେଣି, ଆମେ ବହୁତ ଶୁଣିଲୁଣି, ଏବେ ଆମେ କହିବୁ, ଆପଣ ଶୁଣନ୍ତୁ। ମୁଁ ଆଜ୍ଞା ଚାରିଆଡ଼କୁ ଚାହିଁଲି, ଆଖଡ଼ା ଗୁଡ଼ୁମ, ହଁ କି କଥା ଇଏ। ହଠାତ୍ ତାଙ୍କର ବି ଅର୍ଗାନାଇଜର ମାନେ ଯେଉଁମାନେ ଡାକିଥିଲେ ମୋତେ, ସେମାନେ ବି ଏମିତି ଗୋଟେ ପ୍ରଶ୍ନ ଆସିବ ମାନେ ତାଙ୍କର ଚାଷୀମାନଙ୍କ ପାଖରୁ, ସେ ବି ଭାବିନଥିଲେ। ତାଙ୍କର କଥା ହେଉଛି ଯେ ଆଗରୁ ତଳିରୁ ଧାନ ଗଛ ସବୁ ହଳଦିଆ ହେଉଥିଲା, ଏବେ ରୁଆରୁ ହେଲାଣି, ଧାନର ପତ୍ର ଗୁଡ଼ିକ ଦୁଇ ସାରି ପୁରା ନାଲି ନାଲି ଦେଖାଗଲାଣି, ଆଉ ସେ ଗଛ ହେବ କ'ଣ, ଆମକୁ ଅମଳ ଦେବ କ'ଣ? ୟାର ସମାଧାନ ଆପଣ କ'ଣ ଯାଆନ୍ତୁ, ଯଦି କିଛି ଜାଣିଛନ୍ତି କୁହନ୍ତୁ ବା ବୁଝିକି ଆସନ୍ତୁ ଆମକୁ କୁହନ୍ତୁ।
ଏଇଟା କଥା ତ ଇୟାକୁ କହନ୍ତି ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ।
ସାର୍।
ଇଏ କ'ଣ ହୁଏ ଯେ ଧାନ ଗଛର ପତ୍ର ଦି ଧାର ପୋଡ଼ିଯାଏ, ଉପର ଟିପିଟା ଠିକ୍ ଥିବ କିନ୍ତୁ ଦି ଧାରଟା ପୋଡ଼ିଯିବ।
ପୋଡ଼ି ପୋଡ଼ି ଯାଇଥିବ।
ଏବଂ ସେ ଯେଉଁ ପୋଡ଼ିଯିବ ୱେଭି ମାନେ ଢେଉ ଢେଉକା ହେଇକିରି ପୋଡ଼ିଯିବ। ଏବଂ ଧୀରେ ଧୀରେ ସେ ପତ୍ରର ଧାରରୁ ସେ ପୋଡ଼ି ପୋଡ଼ିକା ଦି ପଟୁ ଧୀରେ ଧୀରେ ପୁରା ପତ୍ରଟି ପୋଡ଼ିଯିବ, ଏବଂ ଏମିତି ସମୟ ଆସିବ ଯେତେବେଳେ କି ପୁରା ଗଛଟା ପୁରା ଝାଉଁଳିଯିବ।
ନଷ୍ଟ ହେଇଯିବ ଗଲା। ନଷ୍ଟ ହେଇଯିବ,
ତାକୁ ଇଂରାଜୀରେ ଆମେ କ୍ରେସେକ୍ ଷ୍ଟେଜ୍ ବୋଲି କହୁ। ପୁରା ଗଛଟା ଢଳି ପଡ଼ିବ, ତଳି ଘରାରୁ ଗଛ ଢଳି ପଡ଼ିବ ଏବଂ ରୋଇଲା ପରେ ମଧ୍ୟ ଇଏ ଢଳି ପଡ଼ିବ। ସକାଳୁ ସକାଳୁ ଯଦି ଯାଇକି ଆମେ ଦେଖିବା, ଲକ୍ଷ୍ୟ କରିବା, ଦି ଧାରରେ ଝୁଣା ଭଳିଆ ହଳଦିଆ ହଳଦିଆ ବିନ୍ଦୁ ବିନ୍ଦୁ ଯେଉଁ ବ୍ୟାକ୍ଟେରିଆ, ଯେଉଁ ଜୀବାଣୁ ସେ ଲାଖିକି ଥିବେ। ୟାକୁ ଦେଖିଲେ ଜାଣିପାରିବେ ଚାଷୀ ଭାଇମାନେ।
ଖାଲି ଆଖିରେ ଦେଖାଯିବ?
ଖାଲି ଆଖିରେ ଦେଖାଯିବ, କାରଣ କାକର ପଡ଼ିଥାଏ।
ଆଜ୍ଞା ଆଜ୍ଞା।
ସେଇ କାକର ବୁନ୍ଦା ଭଳିଆ ଦି ଧାରରେ ସେ ବୁନ୍ଦା ଲାଗିଥିବ। ଇଏ ହେଉଛି ପ୍ରଥମ କଥା, ଦେଖିଲେ ଜାଣି ହେବ ଯେ ଏଇଟା ହେଉଛି ଯେ ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ। ଆଉ ଗୋଟେ ସହଜିଆ ଉପାୟ ମଧ୍ୟ ଅଛି। ସେ ପତ୍ରକୁ କାଟି ଆଣିକି ସ୍ୱଚ୍ଛ ଗ୍ଲାସ୍, ମାନେ ଗ୍ଲାସ୍ ଭିତରେ ପାଣି ଟିକେ ଭର୍ତ୍ତି କରିକି ଯଦି ପତ୍ରଟାକୁ ବୁଡ଼େଇ ଦେବା, ଦେଖିବା ଜୀବାଣୁର ଯେଉଁ ଉତ୍ସ ସିଏ ତା ଭିତରକୁ ଧୀରେ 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 ବାହାରୁଥିବେ ଧଳା ଧଳା ହେଇକିରି। ତାକୁ ବି ମଧ୍ୟ ଆମେ ଜାଣିପାରିବା ଯେ ଏଇଟା ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ। ଯଦି ଝିପଝିପିଆ ବର୍ଷା ଲାଗି ରହିଲା ଏବଂ ଯଦି ଟେମ୍ପରେଚର 25ରୁ 30 ଡିଗ୍ରୀ ରହିଲା, ବାୟୁମଣ୍ଡଳର ଉତ୍ତାପ ରହିଲା, ତାହେଲେ ଇଏ ରୋଗ ବ୍ୟାପିବ। କାରଣ ଇଏ ଗୋଟେ ଜୀବାଣୁ ଯିଏକି ସାଧାରଣ ହିସାବରେ ପଶି ପାରନ୍ତି ନାହିଁ। ଯେତେବେଳେ ଗଛକୁ ଗଛ ଲାଗିଯିବ, ପତ୍ରକୁ ପତ୍ର ଲାଗିଯିବ, ପତ୍ର ଖଣ୍ଡିଆ ହେଇଯିବ, ସେଇ ଖଣ୍ଡିଆ ଦେଇକରି, ସେଇ ଯେଉଁ ଖଣ୍ଡିଆ ଟିକେ ହେଲା ପତ୍ର, ସେଇ ବାଟ ଦେଇକରି ଜୀବାଣୁଟି ପଶିବ ଗଛ ଭିତରେ। ୟାକୁ ଗୋଟେ ୱିକ୍ ପାରାସାଇଟ୍ ବୋଲି କୁହନ୍ତି। ତେଣୁ ଇଏ ରୋଗ ଗୋଟେ ସାଂଘାତିକ ରୋଗ। ସମୟ ସମୟ ଏଭଳି ହୁଏ ଯେ ପାଖାପାଖି 80ରୁ 90 ଭାଗ ଗଛ ମରିଯାଏ, ମାରିଦିଏ।
ମାରିଦିଏ ତ ଆଉ, ମାରିଦିଏ ଆଉ।
ତେଣୁ ଚାଷୀମାନେ ପଚାରିବାଟା ସ୍ୱାଭାବିକ।
ପ୍ରତିକାରଟା ଏବେ ପ୍ରତିକାରଟା ଆମକୁ ତାଙ୍କୁ କହିବାକୁ ହଁ ହଁ।
ପ୍ରତିକାରଟା ନିହାତି କହିବାକୁ ପଡ଼ିବ। ଆପଣ ତାଙ୍କୁ ପ୍ରଥମ କଥା କହିବେ, ଯଦି ପାଣି ଜମି ରହୁଛି ଯେଉଁ ଜାଗାରେ, ପାଣି ସେ ଜାଗାରୁ ନିଷ୍କାସନ କରିବେ। ଏବଂ ପାଣି ନିଷ୍କାସନ କରିବା ସାଥିରେ ସାଥିରେ ଆଉ ମାନେ 20% ପୋଟାସ ସାର ସେଥିରେ ପ୍ରୟୋଗ କରିବେ। ପାଖାପାଖି ଏକର ପ୍ରତି 10ରୁ 12 କେଜି ପୋଟାସ ସାର ଯଦି ଦେଖାଗଲାଣି ରୋଗ, ତାହେଲେ ନିହାତି ସେ ଜାଗାରେ ପକାଇ ଦେବା ଦରକାର। କାରଣ ପୋଟାସ ସାରଟା ଯେଉଁ ରେଜିଷ୍ଟାନ୍ସ ପାୱାରଟାକୁ ବଢ଼େଇ ଦେବ। ଏତକ ସରିଲା ପରେ ଆମେ ଯିବା ଜୀବାଣୁନାଶକକୁ। ଆଜିକାଲି ବଜାରରେ ଗୋଟେ ବଢ଼ିଆ ଜୀବାଣୁନାଶକ ମିଳୁଛି, କପର ହାଇଡ୍ରୋକ୍ସାଇଡ଼ 53.4%, କୋସାଇଡ଼ ହାଇଡ୍ରୋକ୍ସାଇଡ଼, ଏଇଭଳିଆ ସବୁ ନାଁରେ ବଜାରରେ ମିଳୁଛି। ଏବଂ ଇଏ ଗୋଟେ ଫିମ୍ପିନାଶକ ଏବଂ ଜୀବାଣୁନାଶକ।
ଆଚ୍ଛା, ପାଣିଟା ରହିଛି ମାନେ ଫିମ୍ପି ନା? ହଁ,
ନାଇଁ, ଯେଉଁ ଖଣ୍ଡିଆଟା ହେଇଛି ସେ ଜାଗାରେ ଫିମ୍ପି ଯାଉଛନ୍ତି, ଜୀବାଣୁ ଯାଉଛନ୍ତି।
ଆଜ୍ଞା,
ତେଣୁ ଆମକୁ କପର ହାଇଡ୍ରୋକ୍ସାଇଡ଼ 1 ଲିଟର ପାଣିରେ 2 ଗ୍ରାମ ମିଶେଇକିରି ଗୋଟେ ସିଞ୍ଚନ ଦେବାକୁ ପଡ଼ିବ।
ଯଦି କପର ହାଇଡ୍ରୋକ୍ସାଇଡ଼ ଏଟା ପାଣି ଔଷଧ ନା ଗୁଣ୍ଡ?
କପର ଗୁଣ୍ଡ, ଇଏ ଗୁଣ୍ଡ ଔଷଧ ଗୋଟେ। ୟାକୁ ଯଦି ଆମେ ନ ପାଇବା ତାହେଲେ ଆମେ ଜୀବାଣୁନାଶକକୁ ଯିବା। ଜୀବାଣୁନାଶକ ଯେତେବେଳେ ଆମେ ପକାଇବା, ତା ସାଥିରେ ସାଥିରେ ଗୋଟେ ଫିମ୍ପିନାଶକ ବି ପକାଇବା। ଫିମ୍ପିନାଶକଟି ହେଲା କପର ଅକ୍ସିକ୍ଲୋରାଇଡ଼, 1 ଲିଟର ପାଣିରେ 3 ଗ୍ରାମ। ଏବଂ ଜୀବାଣୁନାଶକ ହେଉଛି ଷ୍ଟ୍ରେପ୍ଟୋସାଇକ୍ଲିନ୍, 1 ଲିଟର ପାଣିରେ 0.15 ଗ୍ରାମ, ମନେ ରଖିଥିବେ।
ଆଜ୍ଞା।
10 ଲିଟର ପାଣିରେ 1.5 ଗ୍ରାମ। 10 ଲିଟର ପାଣିରେ କପର ଅକ୍ସିକ୍ଲୋରାଇଡ଼ 30 ଗ୍ରାମ ଏବଂ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇକିରି ଗୋଟିଏ ସ୍ପ୍ରେଇଂ ଦେବେ।
ଏଇଟା କେମିତି ଆଜ୍ଞା, ଏକାଥରେ ସିଞ୍ଚନ ହବ ନା ଅଲଗା ଅଲଗା?
ଦୁଇଟାକ ମିଶ୍ରଣ, ଦୁଇଟାକୁ ମିଶାଇ ଦେବେ, ଦୁଇଟାକୁ ମିଶିଯିବେ ଏବଂ ସିଞ୍ଚନ କରିବେ।
ଏହା ମିଶିଯିବ? ଆଚ୍ଛା।
ତଳି ଘରାରେ ଯଦି ସିଞ୍ଚନ କରିବେ, ଏକର ପ୍ରତି 300 ଲିଟର ମିଶ୍ରଣ ସ୍ପ୍ରେଇଂ କରିବେ ଏବଂ ମୁଖ୍ୟ ଜମିରେ ଯେତେବେଳେ ଲଗେଇ ସାରିଲେଣି ଯଦି ସ୍ପ୍ରେଇଂ କରୁଛନ୍ତି, ଏକର ପ୍ରତି 200 ଲିଟର ସ୍ପ୍ରେଇଂ କରିବେ।
ସେଠି 300, ଏଠି 200।
କାରଣ ସେଠି ଗଛ ସଂଖ୍ୟା ଅଧିକା।
ହଁ।
ତଳି ଘରା ଯେତେବେଳେ ଆମେ ଦେଖୁଛେ ଗଛ ସଂଖ୍ୟା ସେତେବେଳେ ଅଧିକା ଅଛି, ତେଣୁ ସେଠି ଟିକେ ଅଧିକା ପକେଇବା ଦରକାର।
ହଁ। କାହିଁକି ମୁଁ ଭାବିଥିଲି ଛୋଟିଆ ଗଛକୁ ଏତେ
ନା, ଗଛ ସିନା ଛୋଟିଆ, କିନ୍ତୁ ସେଠି ଗଛ ସଂଖ୍ୟା ଅଧିକା, ପତ୍ରର ଯେଉଁ ଆକାର ସେ ବହୁତ ଅଧିକା।
ନା, ସଂଖ୍ୟା ଅଧିକ, ସଂଖ୍ୟା ଅଧିକ।
ତେଣୁ ସେ ଜାଗାରେ 300 ଲିଟର ପାଣି ଏବଂ ମୁଖ୍ୟ ଜମିରେ 200 ଲିଟର ପାଣି ସ୍ପ୍ରେଇଂ କରିବେ।
ହଁ ହଁ
ଆପଣ ତଳି ଘରାରେ ଅଧିକା ଗଛ ଅଛି ଏବଂ ତାର ପତ୍ରର ଯେଉଁ ଆକାର ଅଛି ସବୁ ଅଧିକା।
ଆଜ୍ଞା। ଅଧିକା,
ମୁଖ୍ୟ ଜମିରେ ଯେତେବେଳେ ଆପଣ ଅଛି ଗଛ କମ୍ ଅଛି, ତେଣୁ କମ୍ ଔଷଧ ଦରକାର ପଡ଼ିବ।
ଗଛ କମ୍ ଅଛି, ଏଠି କମ୍ ଔଷଧ ଆଉ ଆଜ୍ଞା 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 ଆଜ୍ଞା
କିନ୍ତୁ ଗଛ ଯଦି ବଢ଼ିଯାଇଛି, ଅଧିକା ବଢ଼ିଯାଇଛି, ତାହେଲେ ସେ ଜାଗାରେ ଆପଣ ପୁଣି ସେଇ ଯେଉଁ ସ୍ପ୍ରେଇଂ ପରିମାଣ ପୁଣି 300 ଲିଟରକୁ ଯିବେ। ବହୁତ ଗଛ ବଢ଼ିଗଲାଣି, ବୁଦା ବହୁତ ମାରି ଦେଇଛି, ସେ ଜାଗାରେ ଆଉ 200 ଲିଟର ମାନେ 300 ଲିଟର ବାହାରିଗଲାଣି ଆଉ।
ଆଜ୍ଞା। ସେ ପିଲ ବାହାରିଗଲାଣି ଆଉ।
ତେଣୁ ଏଇ ତ କଥା। ଆଉ
ନା, ମାନେ ଉପାୟଟା କେତେ ସରଳ, ମୋତେ କରିଦେଲି ସେଠି ମୋ ଅବସ୍ଥା ଜଟିଳ। କିନ୍ତୁ ସେଟା ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସେ, ମୁଁ ଅନ୍ୟାନ୍ୟ ସାର୍ମାନଙ୍କୁ ମଧ୍ୟ ପଚାରେ, ଏଇଟା ସିନା ଆପଣ ଗୋଟେ ତାର ରାସାୟନିକ ପ୍ରକ୍ରିୟା କହିଲେ ସମାଧାନର, କିନ୍ତୁ ଆମେ କ'ଣ ଜୈବିକ ପ୍ରକ୍ରିୟାରେ ଆର କିଛି ସମାଧାନ କରିପାରିବା?
ଅନେକ ଜୈବିକ ପ୍ରକାର ଉପାୟ ଅଛି ଏବଂ ବହୁତ ଗୁଡ଼ିଏ ଦେଶୀୟ ପ୍ରଣାଳୀ ଅଛି।
ହଁ।
ଏବଂ ସେ ଦେଶୀୟ ପ୍ରଣାଳୀ ଯେଉଁ ଆମର କଟକରେ ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି, ସେଥିରେ ସେ ବିଦ୍ୟାଧରପୁରରେ ସେଥିରେ ଏଇ ଦେଶୀୟ ପ୍ରଣାଳୀଟି ମଧ୍ୟ ପରୀକ୍ଷିତ ହେଇଛି।
ଆଜ୍ଞା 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 ବିଦ୍ୟାଧରପୁରରେ। ହଁ, କ'ଣଟା ସେଟା?
କଞ୍ଚା ଗୋବର, ପୁରା କଞ୍ଚା କଞ୍ଚା ଗୋବର କେଜିଏ 10 ଲିଟର ପାଣିରେ ତାକୁ ପୁରାପୁରି ମିଶାଇ ଦେବେ।
ହଁ ହଁ
ତାକୁ ମିଶାଇ ଦେଇକରି ପୁରା ପତଳା କପଡ଼ାରେ ତାକୁ ଛାଣିଦେବେ। ଛାଣି ଦେଇକରି ତାକୁ ଯଦି ସ୍ପ୍ରେଇଂ କରିବେ
ହଁ,
ତାହେଲେ ମଧ୍ୟ ଇଏ ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ କମିଯିବ। ଆସିଲା
ତାହେଲେ ବର୍ତ୍ତମାନ ତାଙ୍କୁ ପ୍ରଥମେ କହିବା ଯେ ଆମେ ପ୍ରଥମେ ରାସାୟନିକ ପ୍ରକ୍ରିୟା ବ୍ୟବହାର ନ କରି ପ୍ରଥମେ ଏଇ ମାନେ ଦେଶୀ ଚିକିତ୍ସା ଟିକେ କରିଦେବା, ଏଥିରେ ଭଲ ହେବ। ଯଦି ଦେଖିଲେ, କାହିଁକିନା କାହାକୁ କେଉଁ ଧାନର କେଉଁ ପରିମାଣ ହେଇଥିବ ରୋଗ ଆମେ କ'ଣ ଜାଣିଛେ? ଯଦି ଦେଖିଦେଲୁ ଟିକେ ଅଧିକ ହେଇଗଲା, ଆମେ ତ ପାଇଲୁ ଆଉ ପଞ୍ଚବାଣ ମାରିଦେଲୁ ଆଉ ସରିଲା କଥା ଆଉ।
ବେଶ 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 ବେଶ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।